ତେଲେଙ୍ଗାନାର ମହିଳା ଭେଟନାରୀ ଡକ୍ଟରଙ୍କ ସହ ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରିଥିବା ୪ ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ପୋଲିସ ଦାବି କରିଛି ଯେ ଅପରାଧ ଦୃଶ୍ୟର ପୁନଃ ସଂରଚନା ପାଇଁ ସେମାନଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା। ସେଠାରୁ ଖସିଯିବାକୁ ଉଦ୍ୟମ କରିବା ଯୋଗୁଁ ଏନକାଉଣ୍ଟର କରି ସେମାନଙ୍କୁ ମାରି ଦିଆଯାଇଛି। ରାତି ପ୍ରାୟ 3ଟା ବେଳେ ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଲରି ୱାର୍କର ଭାବେ କାର୍ଯ୍ୟ କରୁଥିବା ଏହି ୪ ଅଭିଯୁକ୍ତଙ୍କ ବୟସ 20ରୁ 24 ମଧ୍ୟରେ। ମହିଳା ଡାକ୍ତରାଣୀଙ୍କ ସହ ଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିବା ଅଭିଯୋଗରେ ନଭେମ୍ବର 29 ତାରିଖ ଦିନ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ଶନିବାର ଦିନ ସେମାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ୪ ଅଭିଯୁକ୍ତ ଚେର୍ଲାପାଲ୍ଲୀ କେନ୍ଦ୍ରୀୟ କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଥିଲେ। ସରକାରୀ ଡାକ୍ତରଖାନାରେ ସହକାରୀ ପ୍ରାଣୀ ଚିକିତ୍ସିକା ଭାବେ କାର୍ଯ୍ୟ କରୁଥିବା ମହିଳା ନିଖୋଜ ହେବାର ଦିନକ ପରେ ତାଙ୍କ ଦଗ୍ଧ ଶରୀର ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲା ଅନ୍ତର୍ଗତ ସାଦନଗର ସହର ପାଖ ଚେତନାପାଲି ପୋଲ ତଳୁ ନଭେମ୍ବର 28 ତାରିଖ ସକାଳେ ଉଦ୍ଧାର କରାଯାଇଥିଲା। ତେବେ ଏହି ଅଭିଯୁକ୍ତମାନେ ପୋଲିସ ଏନକାଉଣ୍ଟରରେ ନିହତ ହେବା ପରେ ପ୍ରତିକ୍ରିୟା ପ୍ରକାଶ କରି ପୀଡ଼ିତାଙ୍କ ବାପା କହିଛନ୍ତି, ଆଜି ମୋ ଝିଅ ନ୍ୟାୟ ପାଇଛି। ମୋ ଝିଅ ମରିବାର 10 ଦିନ ବିତିଗଲାଣି। ଏନକାଉଣ୍ଟର ପାଇଁ ପୋଲିସ ଓ ସରକାରଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବେ ମୋ ଝିଅର ଆତ୍ମା ନିଶ୍ଚୟ ଶାନ୍ତି ପାଇବ। ଡାକ୍ତରାଣୀଙ୍କ ଭଉଣୀ ମଧ୍ୟ କହିଛନ୍ତି, ସମର୍ଥନ ପାଇଁ ମୁଁ ତେଲେଙ୍ଗାନା ପୋଲିସ, ତେଲେଙ୍ଗାନା ସରକାର ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି। ତେବେ ଏହି ଖବର ଶୁଣି ଦିଲ୍ଲୀ ଗଣଦୁଷ୍କର୍ମରେ ମୃତ୍ୟୁବରଣ କରିଥିବା ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି ଯେ ଏହି ଖବର 2012ରୁ ତାଙ୍କୁ ଯନ୍ତ୍ରଣା ଦେଉଥିବା କ୍ଷତ ପାଇଁ ମଲମ ସଦୃଶ। ସେ କହିଛନ୍ତି, ଅନ୍ତତଃ ଜଣେ ଝିଅକୁ ତ ନ୍ୟାୟ ମିଳିଲା। ପୋଲିସକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ 7 ବର୍ଷ ହେବ ଚିତ୍କାର କରୁଛି। ଆବଶ୍ୟକ ହେଲେ ଆଇନ ଭଙ୍ଗ କରି ଅପରାଧୀଙ୍କୁ ଦଣ୍ଡ ଦେଇ ଦେଖ ସମାଜ କିଭଳି ଭଲ ହେଉଛି। ଏବେ ବି ମୁଁ ଅଦାଲତକୁ ଦୌଡ଼ିଛି। ଡିସେମ୍ବର 13ରେ ଗୋଟିଏ ତାରିଖ ଥିବାରୁ ମୁଁ ପୁଣି ଅଦାଲତକୁ ଯିବି। ଝିଅକୁ ନ୍ୟାୟ ମିଳିଥିବାରୁ ତାର ପିତାମାତା ନିଶ୍ଚୟ ଆଶ୍ୱସ୍ତି ଅନୁଭବ କରୁଥିବେ। ଏଭଳି ଘୃଣ୍ୟ ଅପରାଧ ଭିଆଉଥିବା ବ୍ୟକ୍ତିଙ୍କ ମଧ୍ୟରେ ଏ ଘଟଣା ଭୟ ସଞ୍ଚାର କରିବ। ପୀଡ଼ିତାଙ୍କ ପ୍ରତି ନ୍ୟାୟ ଦାବି କରି ଜାତୀୟ ରାଜଧାନୀରେ ଅନଶନ କରିଥିବା ଡିସିଡବ୍ଲ୍ୟୁ ଅଧ୍ୟକ୍ଷା ସ୍ୱାତି ମାଲିୱାଲ କହିଛନ୍ତି, ଦୁଷ୍କର୍ମକାରୀମାନେ ଖସିଯିବାକୁ ଉଦ୍ୟମ କଲେ ପୋଲିସ ଆଉ କ'ଣ କରିବ? Bureau report, DTV Odia.